ନା କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ। ହେ ଦେବତା ମାନେ, କର୍ମ ପାଇଁ ବା ନଳରାଜା ଘୋଡ଼ା ଘାସ କାଟିଥିଲା। ଏଇ କର୍ମ ଫଳର ଭୋଗିବା ପାଇଁ ମୁଁ ସ୍ୱୟଂ ନିଜେ ବନବାସ ଯିବାକୁ ପଡ଼ିଥିଲା। ସ୍ୱୟଂ ଭଗବାନ ମୋତେ ମର୍ଯ୍ୟାଦା ପୁରୁଷୋତ୍ତମ ହିଁ ଜନ୍ମ ହେଇଥିଲି। ରାତି ପାଇଲା ପରେ ଯେଉଁ ପୁଅକୁ ରାଜ ସିଂହାସନ ମିଳିଥାନ୍ତା, ରାତି ପାଇଗଲା ପରେ ଆଜି ସେଇ ପୁଅକୁ ବନବାସ ଯିବାକୁ ପଡ଼ିଛି। ପିତାଙ୍କ ସତ୍ୟ ପାଳନ କରିବା ପାଇଁ ଇଏ ରଘୁକୁଳ ନନ୍ଦନ ଦଶରଥ ନନ୍ଦନ ଶ୍ରୀ ରାମଚନ୍ଦ୍ର ଆଜି ବନବାସ ଚାଲି ଯାଇଛି। ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ଆଜି ମୁଁ ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ହେଇକରି ଜନ୍ମ ହୋଇଥିଲି, ସେତେବେଳେ ମୋ ପିତା ଦଶରଥଙ୍କ କଥାକୁ ପାଳନ କରିବା ପାଇଁ ମୋତେ ବନବାସ ହେଇଯାଇଛି। ଶୁଣିବ ଦେବତାମାନେ, ପିତୃ ସତ୍ୟ ପାଳନ କରିବା ପାଇଁ ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ଅଯୋଧ୍ୟା ନଗରୀ ଛାଡ଼ିବାକୁ ପଡ଼ିବ। ମୁଁ ଯାଇ ପହଞ୍ଚି ଯାଇଛି ଗଙ୍ଗା ନଦୀ ତଟରେ। ମୋ ସାଙ୍ଗରେ ଅଛନ୍ତି ମା ଜଗଦମ୍ବା ସୀତା, ସାନ ଠାକୁର ଶେଷନାଗ ଅନନ୍ତ ଲକ୍ଷ୍ମଣ ନିଜେ ସାଥିରେ ଶେଷନାଗ ଅନନ୍ତ ଲକ୍ଷ୍ମଣକୁ ସାଙ୍ଗରେ ନେଇ, ମା ଜଗଦମ୍ବା ସୀତାକୁ ସାଙ୍ଗରେ ନେଇ ମୁଁ ବାହାରିଲି ଅଯୋଧ୍ୟା ଛାଡ଼ିକରି କୋଉଠି ନା ପଞ୍ଚବଟିକି ଯିବା ପାଇଁ। ଏଇ ସମୟରେ ଗଙ୍ଗା ନଦୀ ତଟରେ ପହଞ୍ଚିଗଲି। ପିତୃ ସତ୍ୟ ପାଳନ କରିବା ପାଇଁ ମୋତେ ବନବାସ ଯିବାକୁ ପଡ଼ିଲା। ମୁଁ ଯାଇ ଗଙ୍ଗା ନଦୀ ତଟରେ ଠିଆ ହେଇକରି ଦେଖୁଛି, ଇଏ କେଉଟ ଯେ ଡଙ୍ଗା ଚଲେଇବ ସେ କ'ଣ କରିଛି ନା ମଝି ନଈରେ ଡଙ୍ଗାକୁ ପୋତି ଦେଇକରି ଜଙ୍ଗଲ ଆଡ଼କୁ ମୁହଁ କରି ଅଯୋଧ୍ୟା ଆଡ଼କୁ ପଛ କରିକିରି ବସିଛି। ମୁଁ କହିଲି ଲକ୍ଷ୍ମଣ, ଲକ୍ଷ୍ମଣରେ ତୁ ଟିକେ କେଉଟକୁ ଡାକେ। ଲକ୍ଷ୍ମଣ କହିଲା ମୋ ତଣ୍ଟି ପଡ଼ିଯାଇଛି ଭାଇ, ମୁଁ ଡାକିପାରିବିନି। ନା ତୁ ନ ଡାକିଲେ ହବ କେମିତି? ନା ମହାପ୍ରଭୁ, ହେ ବଡ଼ ଭାଇ, ଆପଣ ଡାକନ୍ତୁ, ଆପଣଙ୍କର ବଡ଼ ପାଟି, ଆପଣ ବୈକୁଣ୍ଠରୁ ଡାକିଲେ ଲୋକ ମର୍ତ୍ତ୍ୟରେ ଶୁଣିପାରନ୍ତି, ଆପଣ ଡାକନ୍ତୁ। ରାମଚନ୍ଦ୍ର କହିଲେ ଲକ୍ଷ୍ମଣରେ ତୁ ଜାଣିଛୁ ତ, ଯୋଉ ମଣିଷ ସଂସାରକୁ ଆଗ କରି ଭଗବାନଙ୍କ ଆଡ଼କୁ ପଛ କରି ବସିଥାଏ, ମୁଁ ଯେତେ ଡାକେ ତା ମୋ କଥା ତା କାନରେ ପଡ଼େନି। ଯୋଉ ମଣିଷ ଭଗବାନଙ୍କ ଆଡ଼କୁ ପଛ କରି ସଂସାର ଆଡ଼କୁ ଆଗ କରି ବସିଥାଏ, ମୁଁ ତାକୁ ଯେତେ ଡାକେ ମୋ କଥା ତା କାନରେ ପଡ଼େନି। ଦେଖୁନୁ ଇଏ କେଉଟଟାକୁ ଜଙ୍ଗଲ ଆଡ଼କୁ ଆଗ କରି ବଇଛି, ମୋ ଆଡ଼କୁ ପଛ କରି ବଇଛି, ମୁଁ କ'ଣ ଡାକିଲେ ସେ ଶୁଣିବ? ତୁ ଡାକେ, ତୁ ଡାକେ, ଦେଖେ କେଉଟ ଯଦି ଭଗବାନଙ୍କ ଆଡ଼କୁ ଆଗ କରି ବସିଥାନ୍ତା, ମୁଁ ସେମିତି ଡାକିଥିଲେ ସେ ଶୁଣିଥାନ୍ତା। ଇଏ କେଉଟ ତ ଜଙ୍ଗଲ ଆଡ଼କୁ ଆଗ କରି ବସିଛି, ମୁଁ ଡାକିଲେ କ'ଣ ସେ ଶୁଣିପାରିବ? ତୁ ଡାକେ। ସାନ ଠାକୁର ଶେଷନାଗ ଲକ୍ଷ୍ମଣ ଡାକୁଛନ୍ତି, କେଉଟ କେଉଟ। କହୁଛି ଭାଇ ଶୁଣୁନି, କେଉଟ ଶୁଣୁନି। ନା ତୁ ଜୋରରେ ଡାକେ। ଲକ୍ଷ୍ମଣ ଡାକୁଛନ୍ତି, କେଉଟ କେଉଟ, ଧୀବର ଧୀବର। ଭାଇ ଶୁଣୁନି ଜମା। ନା ତୁ ତା ମର୍ମକୁ ଭେଦିଲା ଭଳିଆ ଡାକେ। ଲକ୍ଷ୍ମଣ ଡାକୁଛନ୍ତି, ଆରେ କାଲା କେଉଟ। ଧୀବର କହୁଛି ମୁଁ କାଲା ନୁହଁ, କାଲା ନୁହଁ। ଯଦି ତମେ କାଲା ନୁହଁ ଶୁଣୁନ କାହିଁକି? ନା ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେ ଦଶବଦ ତରଣୀରେ ଗତାଗତ ନହିଁ ଉଚିତ। କେଉଟ ମଝି ନଈରେ ଠିଆ ହେଇ କହୁଛି ମୁଁ ତମକୁ ଡଙ୍ଗାରେ ନେଇପାରିବିନି, ତମେ ମୋ ଡଙ୍ଗାରେ ଯାଇପାରିବନି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କହୁଛନ୍ତି କାହିଁକି ଯାଇପାରିବେନି? ନା ମୁଁ ଶୁଣିଲି ତମର ପାଦ ସ୍ପର୍ଶରେ ତମର ପାଦ ଧୂଳି ପଡ଼ିକିରି ଗୋଟିଏ ପଥର ନାରୀ ହେଇଗଲା। ଯଦି ତମ ପାଦ ଧୂଳି ପଡ଼ି ମୋ ଡଙ୍ଗାଟା ସ୍ତ୍ରୀ ହେଇଯିବ, ଗୋଟିଏ ସ୍ତ୍ରୀ ତ ଅଛି ଡେଲି ତା ପାଖରୁ ଝାଡୁ ପାହାର ଖାଉଛି, ଇଏ ଡଙ୍ଗାଟା ଯଦି ସ୍ତ୍ରୀ ହେଇଯିବ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଲେଖୁଛନ୍ତି ନାଇଁ, କହୁଛନ୍ତି ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଗୋଟିଏ ସ୍ତ୍ରୀ ଘରେ ଅଛି ଡେଲି ଝାଡୁ ପାହାର ଖାଉଛି, ପୁଣି ଯଦି ଏ ନୌକାଟା ନାୟିକା ହେଇଗଲା, ଇଏ ଡଙ୍ଗାଟା ଯଦି ସ୍ତ୍ରୀ ହେଇଗଲା, ଦି ସ୍ତ୍ରୀରେ ଗେରସ୍ତର ଅବସ୍ଥା କ'ଣ ମୋର ସେଇଆ ହବ। ହେ ମହାପ୍ରଭୁ ମୋତେ କ୍ଷମା କର, ମୁଁ ଆପଣଙ୍କୁ ଡଙ୍ଗାରେ ନେଇପାରିବିନି। ଭଗବାନ ରାମଚନ୍ଦ୍ର ହାତ ଯୋଡ଼ି ଦେଇଛନ୍ତି, କହିଲେ କୈବର୍ତ୍ତରେ ପିତୃ ସତ୍ୟ ପାଳନ କରିବା ପାଇଁ ମୁଁ ଅଯୋଧ୍ୟା ଛାଡ଼ି ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ପଞ୍ଚବଟୀରେ ପହଞ୍ଚିବାକୁ ପଡ଼ିବ। ତୁ ଚାହିଁଲେ ହେଇପାରିବ, ତୁ କ'ଣ କହୁଛୁ କହ, ମୁଁ ତୋର ସବୁ କଥାରେ ରାଜି। କେଉଟ କହୁଛନ୍ତି ପ୍ରଭୁ ଯଦି ମୁଁ ତମ ପାଦକୁ ଧୋଇଦେବି ତାହେଲେ ମୁଁ ତମକୁ ଡଙ୍ଗାରେ ବସେଇବି। ଦେବତାମାନେ ଚିନ୍ତା କରୁଛନ୍ତି, ଯୋଉ ପାଦକୁ ଧୋଇବା ପାଇଁ କେବେ ବ୍ରହ୍ମା ମଧ୍ୟ ସାହସ କରିନାହାନ୍ତି, ଯୋଉ ପାଦକୁ ଧୋଇବା ପାଇଁ କେବେ ଶଙ୍କର ଭଗବାନ ମଧ୍ୟ ସାହସ କରିନାହାନ୍ତି, ସେଇ ପାଦକୁ ଆଜି ଧୋଇବା ପାଇଁ ସାମାନ୍ୟ କେଉଟ ଆଜି କହୁଛି। ଇଏ ସତରେ ଜ୍ଞାନୀ ନା ବିଜ୍ଞାନୀ? ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପାବନ ନାମ ରହିଲା। ମହାପ୍ରଭୁ ବଳିୟାର ଭୁଜ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ଠିକ ଅଛି କେଉଟ, ମୁଁ ତୋ କଥାରେ ରାଜି, ତୁ ମୋ ପାଦ ଧୋଇବୁ ନା? ପ୍ରଭୁ ସେମିତି କହିବିନି, ଯଦି ମୁଁ ଯାଇଥିବି ଡଙ୍ଗା ଲଗଉ ଲଗଉ ଆପଣ ଖପକିନି ଡେଇଁ ପଡ଼ିବେ ଡଙ୍ଗାକୁ, ମୋ ଡଙ୍ଗା ଯଦି ସ୍ତ୍ରୀ ହେଇଯିବ ସେମିତି ହେଇପାରିନି, ଆପଣ ଶପଥ କରନ୍ତୁ। ଭଗବାନ ରାମଚନ୍ଦ୍ର କହୁଛନ୍ତି, ରେ କେଉଟ, ମୁଁ ହଉଛି ରଘୁକୁଳ ନନ୍ଦନ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲେ ସିୟାବର ରାମଚନ୍ଦ୍ର କି। ଭଗବାନ ଯାଇ ଗଙ୍ଗା ନଦୀ ତଟରେ ପହଞ୍ଚି ଯାଇଛନ୍ତି। ହେ ମା ମାନେ, ବାବା ମାନେ, ଆଖିରୁ ଗଙ୍ଗା ଯମୁନାର ଶ୍ରାବଣର ଧାର ବୋହି ଯାଉଛି କେଉଟର। କେଉଟ ଯାଇ ଦୁଇ ହାତରେ ଆଞ୍ଜୁଳା କରି ହେଲା ନା, ମୁଁ ଭାବିଲି ଭଗବାନ ତ ପାଖରେ ଅଛନ୍ତି, ମୁଁ ଟିକେ ଦର୍ଶନ କରନ୍ତିନି। ମୁଁ ପହଁରିବା ଆରମ୍ଭ କଲି। ପହଁରି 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 4 ବର୍ଷ ଲାଗିଲା, ଭଗବାନଙ୍କ ପାଖରେ ପହଞ୍ଚିଲି। ମୁଁ ଟିକେ ମୁଣ୍ଡ ଟେକିଛି ଭଗବାନଙ୍କୁ ଦେଖିବା ପାଇଁ, ତମେ ହେ ଶେଷନାଗ ଅନନ୍ତ ତମ ନାଞ୍ଜକୁ ଏମିତି ବାଡ଼େଇ ଦେଲ ଯେ ମୁଁ ପୁଣି ଯୋଉଠି ଆସିଥିଲି ସେଇଠି ପଇଲି। ବୋଲେ ସଚିଦାନନ୍ଦ ଭଗବାନ କି। ମୁଁ ଚିନ୍ତା କଲି, କୋଶିଶ କରନେ ବାଲା କୋ କୋଇ ହାର नहीं होता, ଆଉ ଥରେ ଚେଷ୍ଟା କରିବି, ଥରେ ଯଦି ଭଗବାନଙ୍କୁ ଦେଖିପାରିଲିନି ଆଉ ଥରେ ପହଁରିବି। ଏଇ କଥା ଚିନ୍ତା କରି ମୁଁ କଇଁ ଛଇଁ ପୁଣି ପହଁରିବା ଆରମ୍ଭ କଲି। ପହଁରିଲି ପହଁରିଲି ପହଁରିଲି, ପୁଣି 4 ବର୍ଷ ଲାଗିଗଲା। ମୁଁ ଭାବିଲି ଏଥର ବୁଡ଼ି ବୁଡ଼ି ଯିବି, ଠିକ ଭଗବାନଙ୍କ ପାଦ ତଳେ ଉଠିବି। ବୁଡ଼ି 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 ଯାଇ ଠିକ ଭଗବାନଙ୍କ ପାଦ ତଳେ ମୁଁ ମୁଣ୍ଡକୁ ଟେକିଛି, ମା ଜଗଦମ୍ବା ସୀତାଙ୍କର ନଜର ମୋ ଉପରେ ପଡ଼ିଗଲା। ବାଁ ହାତରେ ଧରି ମୋତେ ଏମିତି ବୁଲେଇ ଫୋପାଡ଼ି ଦେଲେ ଯେ ମୁଁ ଯୋଉଠି ଆଇଥିଲି ସେଇଠି ପଡ଼ିଲି। ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବଢ଼େଇକିରି ଚିନ୍ତା କଲି, ପ୍ରଭୁ କ'ଣ ମୁଁ ଆପଣଙ୍କୁ ଦେଖିପାରିବିନି? ନା ନିଶ୍ଚୟ ଦେଖିପାରିବୁ, ତୁ ମୋର ନାମ ଜପ କର, ତୁ ମୋର ନାମ ନିଏ, ନିଶ୍ଚୟ ସମୟ ଆସିବ ତୁ ଦେଖିପାରିବୁ। ତୁଳସୀ ଦାସ ଲେଖିଛନ୍ତି, କଳି ଯୁଗେ କେବଳ ନାମ ଆଧାରା, ଜପତ ନର ଉତ୍ତରଉ ସିନ୍ଧୁ ପାରା। କଳି ଯୁଗରେ ଯଦି ଥରେ ଭଗବାନଙ୍କର ନାମ ନେଇଯିବ, ଆପଣଙ୍କର ଯେତିକି ପୁଣ୍ୟ ହେବ ଆପଣ 14 ଜନ୍ମରେ ସେତିକି ପାପ କରିପାରିବେନି। ମୁଁ ସେଇ କ୍ଷୀରସାଗର ହେଇ ଆପଣଙ୍କର ନାମ ଜପ କଲି, କିନ୍ତୁ ଆଜି ଆପଣଙ୍କୁ ଦେଖି ଏଇଥିପାଇଁ ମୁଁ ଦାନ୍ତ ଦେଖି ହସୁଛି, ଯୋଉ ଆପଣ ଦି ଜଣ ମୋତେ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ଦେଇନଥିଲେ, ଆଜି ଆପଣଙ୍କ ଦି ଜଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଭଗବାନଙ୍କର ପାଦ ଧୋଇ ଦଉଛି, ଆପଣ ଦେଖୁଛନ୍ତି ମୋର କିଛି କରିପାରୁନାହାନ୍ତି, ସେଇଥିପାଇଁ ମୁଁ ହସୁଛି। ହେ ସାନ ଠାକୁର ଲକ୍ଷ୍ମଣ, ମୁଁ ଆଜି ଏଇଥିପାଇଁ ହସୁଛି ତମକୁ ଦେଖିକିରି, ସତ୍ୟ ଯୁଗରେ ଆପଣ ଦି ଜଣ ମୋତେ ଭଗବାନଙ୍କ ଦର୍ଶନ କରେଇ ଦେଇନଥିଲେ, ମୋତେ ଆପଣଙ୍କୁ ଦେଖି ଏତେ ହସ ମାଡ଼ୁଛି, ଆପଣ ଦି ଜଣ ଏଇଠି ଠିଆ ହେଇଛନ୍ତି, ଆପଣଙ୍କ ଆଖିରେ ମୁଁ ଆଙ୍ଗୁଠିକି ଗେଞ୍ଜିକିରି ଭଗବାନଙ୍କୁ ଦର୍ଶନ କରୁଛି, ଭଗବାନଙ୍କ ପାଦ ଧୋଇ ଦଉଛି, ଆପଣ ଠିଆ ହେଇଛନ୍ତି, ମୋର କିଛି କରିପାରୁନାହାନ୍ତି, ସେଥିପାଇଁ ମୁଁ ହସୁଛି। ବୋଲେ ଶ୍ରୀୟାବର ରାମଚନ୍ଦ୍ର କି। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, କୈବର୍ତ୍ତରେ ଯାହା ହେଇଛି ଛାଡ଼। ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ପହଣ୍ଡି କରିଦେଇକିରି ଭଗବାନ ଯୋଉଠି ବସନ୍ତି ସେ ହେଉଛି ନନ୍ଦିଘୋଷ। ଆଜି କେଉଟର ଡଙ୍ଗା ଆଉ ଡଙ୍ଗା ହେଇନାହିଁ, କେଉଟର ଡଙ୍ଗା ଆଜି ନନ୍ଦିଘୋଷ ହେଇଯାଇଛି। ନିଜେ କୈବର୍ତ୍ତ କ'ଣ କରିଛି ନା କେଉଟକୁ ପହଣ୍ଡି କରି ଭଗବାନଙ୍କୁ ପହଣ୍ଡି କରି କରିକିରି ନେଇକରି ଭଗବାନଙ୍କୁ ବସଉଛନ୍ତି ନିଜର ଡଙ୍ଗା ଉପରେ। ଭଗବାନ ଡଙ୍ଗା ଉପରେ ବସିଛନ୍ତି, ତାଙ୍କ ପାଖରେ ମା ସୀତେ ନିଜେ ବସିଛନ୍ତି, ତାଙ୍କ ପଛକୁ ବସିଛନ୍ତି ମଙ୍ଗ ଉପରେ କିଏ ନା ଶେଷନାଗ ଅନନ୍ତ ସାନ ଠାକୁର ଲକ୍ଷ୍ମଣ। ଡଙ୍ଗା ଧୀରେ ଧୀରେ ଚାଲିବା ଆରମ୍ଭ କରୁଛି। ହେ ମା ମାନେ, ବାବା ମାନେ, ଆମେ ଯେତେବେଳେ ଗାଡ଼ିରେ ଦୂର ବାଟକୁ ଟ୍ରାଭେଲ କରୁ, ପାଖରେ ଡ୍ରାଇଭର ଥାଏ, ଆମେ ଡ୍ରାଇଭରକୁ ପଚାରୁ ନା, ଭାଇ ତୋ ଘର କୋଉଠି, ତୁ କେମିତି ଅଛୁ? ଭଗବାନ କେଉଟକୁ ପଚାରୁଛନ୍ତି, କେଉଟରେ ତୋର ସବୁ ଭଲ ତ? ନା ପ୍ରଭୁ ଭଲ କ'ଣ, ଡେଲି ବା ସ୍ତ୍ରୀ ପାଖରୁ ଝାଡ଼ୁ ପାର ଖାଉଛ, ଭଲ କ'ଣ? ନା କ'ଣ ହେଇଛି, କାହିଁକି ସ୍ତ୍ରୀ ପାଖରୁ ଝାଡ଼ୁ ପାର ଖାଉଛ? ନା ଆଜିକି 10 ବର୍ଷ ହେଇଗଲାଣି, ଆଜିକି 10 ବର୍ଷ ହେଇଗଲାଣି ନା ମୁଁ ଡଙ୍ଗା ଚଲାଉଛି ନା ମୁଁ ମାଛ ମାରୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଘରକୁ ଯିବି, ସ୍ତ୍ରୀ ଆଗେ ଝାଡ଼ୁରେ ଦି ପାରେ ପକେଇବ, କହିବ ବାଡ଼ି ପଡ଼ା ତୋର ତ କିଛି ରୋଜଗାର ନାହିଁ, ଖାଉଛୁ କାହିଁ ଘରେ? ମୁଁ କହିଲି ଦେଖେ, ମୁଁ ଗୋଟେ ବଡ଼ ମାଛକୁ ଧରିବା ପାଇଁ ଗୋଟେ ଜାଲ ବସେଇଛି, ଯୋଉଦିନ ବଡ଼ ମାଛଟା ମୋ ଜାଲରେ ପଡ଼ିଯିବ, ଏଇ ଜନ୍ମରେ ନୁହଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କାଟିଲେ ବାଟିଲେ ବିକିଲେ ଖାଇଲେ ବି ଆମର କିଛି ଅଭାବ ହବନି। ଯୋଉଦିନ ଋଷି ଗୌତମଙ୍କର ପତ୍ନୀ ଅହଲ୍ୟା ଆପଣଙ୍କ ପାଦ ଧୂଳିର ସ୍ପର୍ଶ ପାଇ କ'ଣ ପଥରରୁ ନାରୀ ହେଇଗଲା, ସେଇ ଦିନଠାରୁ ଆଜ୍ଞା ମୁଁ ମାଛ ଧରିନି କି ଡଙ୍ଗା ଚଲେଇନି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘରୁ ଯାଉଛି, ଝାଡ଼ୁ ପାର ଖାଉଛି। ସ୍ତ୍ରୀ କି ଖାଲି କହୁଛି, ମୁଁ ଗୋଟେ ନଈରେ ଗୋଟେ ବଡ଼ ଜାଲ ବସେଇଛି, ଗୋଟେ ବଡ଼ ମାଛ ପଡ଼ିବ, ଯୋଉ ମାଛକୁ ଧରିଦେଲା ପରେ ଏଇ ଜନ୍ମରେ ନୁହଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମର କାଟିଲେ ବାଟିଲେ ବିକିଲେ ଖାଇଲେ କିଛି ଅଭାବ ହବନି। ଭଗବାନ କହିଲେ, କେଉଟରେ କେଉଟ, ତୁ ସେ ମାଛ ଧରିଲୁଣି? ନା ପ୍ରଭୁ, ଆପଣ ଆଉ କିଏ କି? ଆପଣ ବା ସେଇ ମାଛ। ନା ମୁଁ କ'ଣ ମାଛ? ନା ଆପଣ ମାଛ ନୁହଁ? ନା କେମିତି ମୁଁ ମାଛ ହେଲି? ନା କେଶବ ଧୃତ ମୀନ ଶରୀର ଜୟ ଜୟ ଦେବ ହରେ। ବୋଲେ ସଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ଆପଣ ଶଙ୍ଖାସୁରକୁ ମାରିବା ପାଇଁ ମୀନ ଅବତାର ନେଇନଥିଲେ? ଆପଣ ସେଇ ମାଛଟି ଶଙ୍ଖାସୁରକୁ ମାରିବା ପାଇଁ ଆପଣ ମୀନ ଅବତାର ନେଇଥିଲେ ଟି, ଆପଣ ସେଇ ମାଛ ତ? ଭଗବାନ ହସୁଛନ୍ତି, କହୁଛନ୍ତି, ପ୍ରଭୁ, ଆପଣଙ୍କୁ ପାଇଗଲା ପରେ ବା ମଣିଷ ସବୁ କିଛି ପାଇଯାଏ। ଆଜିର ମଣିଷ ସିନା ଜାଣିପାରୁନି, ଭାବୁଛି ବଡ଼ ଘର କରିଦେଲେ ସୁଖ ଅଛି, ବଡ଼ ଜାଗା କିଣିଦେଲେ ସୁଖ ଅଛି, ଚାରିଟା ପିଲା ଜନ୍ମ କରିଦେଲେ ସୁଖ ଅଛି, ପୁଅ ଝିଅ ବାହାଘର କରିଦେଲେ ନାତି ନାତୁଣୀ ଖେଳିଲେ ସୁଖ ଅଛି। ସୁଖ ନାହିଁ। ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣୀ ସ୍ଥାବତ ତରୁଣ ଶକ୍ତ, ବୃଦ୍ଧା ସ୍ଥାବତ ଚିନ୍ତା ଶକ୍ତ, ପରମେ ବ୍ରହ୍ମଣି କୋପି ନ ଶକ୍ତ। ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ବାଳକ ଅବସ୍ଥାରେ ମନ ରହିଲା ଖେଳରେ। ତରୁଣ ସ୍ଥାବତୀ ତରୁଣ ଶକ୍ତ, ତରୁଣ ଅବସ୍ଥାରେ ମନ ରହିଲା ତରୁଣୀ ପାଖରେ, ତରୁଣର ମନ ରହିଲା ତରୁଣ ପାଖରେ। ବୃଦ୍ଧା ସ୍ଥାବତ ଚିନ୍ତା ଶକ୍ତ, ବୃଦ୍ଧାବସ୍ଥାରେ ମନ ରହିଲା ଘର କରିବି, ପୁଅ ଝିଅକୁ ବାହାଘର କରିବି, ଛାତ ଉପରେ ଆଉ ଗୋଟେ ମହଲା ଘର କରିବି। ପରମେ ବ୍ରହ୍ମଣି କୋପି ନ ଶକ୍ତ। ଇଏ ପରମାତ୍ମା ପରମେଶ୍ୱରକୁ ଡାକିବାର ସମୟ କେତେବେଳେ? ଜଗନ୍ନାଥ ଦାସ ଅମୃତମୟ ଭାବରେ ଭାଗବତ ଲେଖୁଛନ୍ତି, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଚି ମକ। ବୋଲେ ସଚିଦାନନ୍ଦ ଭଗବାନ କି। ଏଇ ସମୟରେ ଡଙ୍ଗାର ଗତି ଟିକେ ସ୍ଥିର ହେଇଯାଇଛି। କେଉଟ ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ଭଗବାନ କହିଲେ, କେଉଟରେ ରେ କେଉଟ, ତୁ କାହିଁକି ଆହୁଲା ମାରୁନୁ? ନା ପ୍ରଭୁ, ଗୋଟିଏ ଯୁଗ ହେଲାଣି ଆପଣଙ୍କୁ ଦର୍ଶନ କରିବା ପାଇଁ ମୁଁ ଅପେକ୍ଷା କରି ବସିଥିଲି, 10 ମିନିଟରେ ଆଜି ଆପଣଙ୍କୁ ଛାଡ଼ି ଚାଲିଯିବି, ପ୍ରଭୁ ଏହା କେବେ ହେଇପାରିବନି। ଗୋଟିଏ ଯୁଗ ଧରି ମୁଁ ଆପଣଙ୍କୁ ଅପେକ୍ଷା କରିଛି ଦର୍ଶନ କରିବା ପାଇଁ, ପ୍ରଭୁ ମୋର ଇଚ୍ଛା ନାହିଁ ଆପଣଙ୍କୁ ଛାଡ଼ିବା ପାଇଁ। ଭଗବାନ କହିଲେ, ରେ କେଉଟ, ତୁ ଯୋଉ ଗୋଟିଏ ଯୁଗ ହେଲାଣି ତପସ୍ୟା କରିଛୁ, ଇଏ ତପସ୍ୟାର ସବୁବେଳେ ଫଳ ଅଛି। ଏଇ ଜନ୍ମରେ ତୁ ସିନା ମୋର ଦର୍ଶନ କରିପାରୁନୁ, କିନ୍ତୁ ଦ୍ୱାପର ଯୁଗରେ ମୁଁ ଭଗବାନ କୃଷ୍ଣ ହେଇକିରି ଜନ୍ମ ହେବି, ଆଉ ତୁ ଉଦ୍ଧବ ହେଇକିରି ଜନ୍ମ ହେବୁ, ପୁରା ଦ୍ୱାପର ଯୁଗ ସହିତ ମୋ ସହିତ ରହିବୁ। ବୋଲେ ସଚିଦାନନ୍ଦ ଭଗବାନ କି। ଦେବତା ମାନେ କହୁଛନ୍ତି, ପ୍ରଭୁ ଏଇ ଗୋଟିଏ ଲୋକ ପାଇଁ ଆପଣ କୃଷ୍ଣ ଜନ୍ମ ନେବେ? ନା ଇଏ ଗୋଟିଏ ଲୋକ ନୁହଁ। ନା ଆଉ କଣ? କି ପ୍ରୟୋଜନ ଜଗନ୍ନାଥେ